ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି OSSC ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ କିମ୍ବା +2 କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମଧ୍ୟ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁଟାକି OSSC ତରଫରୁ ପୋଷ୍ଟଟି ଆସିଅଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହିବ ଆପଣଙ୍କର ଉଭୟ ପୁରୁଷ ଓ ମହିଳା। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ senior cameraman, photographer, indexer and assistant operator। Total ପଦବୀ ଦେଖିଲେ ନଅଟି ପଦବୀ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହିବ ଏହା ଆପଣ ଅନଲାଇନ୍ ମାଧ୍ୟମରେ ଏହା ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 10 ଅଗଷ୍ଟ 2022ରୁ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 9 ସେପ୍ଟେମ୍ବର 2022। ଜବ୍ ଲୋକେସନ୍ ରହିବ ଆପଣଙ୍କର all Odisha. Post name and salary details ଯଦି କଥା ହେବା, ସିନିୟର କ୍ୟାମେରାମ୍ୟାନ୍ ଗ୍ରୁପ୍ ବିରେ ରହୁଛି 25,300 ପର୍ ମନ୍ଥ ଏବଂ ଫଟୋଗ୍ରାଫରରେ ରହିବ ଗ୍ରୁପ୍ ବି 25,300 ପର୍ ମନ୍ଥ। ଇଣ୍ଡେକ୍ସର ରହୁଛି ଗ୍ରୁପ୍ ସି 12,300। ଆସିଷ୍ଟାଣ୍ଟ ଅପରେଟର ରହୁଛି ଗ୍ରୁପ୍ ସି 12,600। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, matriculation with diploma in cinematographer। Age limit ରହୁଛି ଅବଭିୟସଲି 18ରୁ 38 ବର୍ଷ। Photographer qualification matriculation with diploma in photography, age limit ରହିବ ଆପଣଙ୍କର 18ରୁ 38 ବର୍ଷ। ଇଣ୍ଡେକ୍ସର ରହୁଛି ମାଟ୍ରିକୁଲେସନ୍, ଏଜ୍ ଲିମିଟ୍ ରହୁଛି 18ରୁ 38 ବର୍ଷ ଏବଂ ଆସିଷ୍ଟାଣ୍ଟ ଅପରେଟର ରହୁଛି 18ରୁ 38 ବର୍ଷ। Exam pattern of the post of indexer ରହିବ, ରିଟିନ୍ ଏକ୍ଜାମିନେସନ୍ ରହୁଛି 100 ମାର୍କ, ଯେଉଁଟାକି 1 ଆୱାର ଟାଇମ୍ ଦିଆହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ବି ହେବ। ଇଂଲିଶ ଲାଙ୍ଗୁଏଜରେ ରହୁଛି 25 ମାର୍କ, ଜେନେରାଲ ନଲେଜରେ ରହୁଛି 25 ମାର୍କ, ଆରିଥମେଟିକ୍ରେ ରହୁଛି 25 ମାର୍କ, ରିଜନିଂରେ ରହୁଛି 25 ମାର୍କ। ଏକ୍ଜାମ୍ ଡେଟ୍ ରହିବ ଆପଣଙ୍କର 15 ଅକ୍ଟୋବର 2022ରୁ 15 ନଭେମ୍ବର 2022 ମାଧ୍ୟମରେ ଆପଣ ଏକ୍ଜାମ୍ ପୋଷ୍ଟିଂ ଆସିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତିନୋଟି ଲିଙ୍କ୍ ଦେବି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଏବଂ ଆପ୍ଲାଏ ଅନଲାଇନ୍ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDF file। ମୁଁ ଆପଣଙ୍କୁ ତିନୋଟି ଫାଇଲ୍ ଦେବି, ଆପଣ ଯାଇ ଚେକ୍ ଆଉଟ୍ କରିକି ଏହାକୁ ଆପଣ ଆବେଦନ କରିନେବେ।